ମୁଁ ଡକ୍ଟର ମାନସ କୁମାର ବେହେରା, consultant gastroenterologist, hepatologist and endoscopist. ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିକାଲ ପ୍ରୋବ୍ଲେମ ଉପରେ ଡିସ୍କସ କରିବା, ଯୋଉଟା କି ଆନାଲ ଫିସର ଅର ମଳକଣ୍ଟକ। ମଳକଣ୍ଟକ କଣ? ବହୁତ ପେସେଣ୍ଟ ଆଜିକା ଡେଟରେ ଆସୁଛନ୍ତି ମଳକଣ୍ଟକ ସିମ୍ପଟମ ନେଇକରି। ଦେଖନ୍ତୁ, ଯଦି ଝାଡା ରାସ୍ତାରେ ଯଦି ପେନ୍ ହୁଏ, ଝାଡା ଗଲାବେଳେ ଯଦି ବହୁତ ପେନ୍ ହୁଏ, ତାକୁ ଆମେ ମଳକଣ୍ଟକ କହୁ। ଯାହା ମାନେ ପେଟ ମଳଦ୍ୱାରରେ ଗୋଟେ ଫାଟ ତିଆରି ହୁଏ, ଘା ହେଇଯାଏ। ଏଇ ମଳକଣ୍ଟକ କାହିଁକି ହୁଏ? କାହିଁକି ନା ଯୋଉମାନଙ୍କର ପେସେଣ୍ଟଙ୍କର କୋଷ୍ଠକାଠିନ୍ୟ, କନଷ୍ଟିପେସନ ହୁଏ, ଯେତେବେଳେ ଝାଡା ରାସ୍ତାକୁ ବହୁତ ଜୋର ଲଗେଇକିରି ଝାଡା ଯାଆନ୍ତି, ଯୋଉମାନେ ହାର୍ଡ ଷ୍ଟୁଲ, ବହୁତ ସଲିଡ ଷ୍ଟୁଲ ପାସ୍ କରନ୍ତି ଆଉ କୁନ୍ଥେଇକିରି ଝାଡାକୁ ବାହାର କରନ୍ତି, ସେମାନଙ୍କୁ ବହୁତ ମଳକଣ୍ଟକ ହବାର ଚାନ୍ସ ଥାଏ। ଆଉ ସେକେଣ୍ଡ ଜିନିଷ ହେଲା, ଯେତେବେଳେ ପ୍ରେଗନେନ୍ସି ଥାଏ ସେତେବେଳେ ବି ତାକୁ ପ୍ରେସର ଦବାକୁ ପଡେ ବହୁତ ଝାଡା ଗଲାବେଳେ, ସେଥିପାଇଁ ବି ମଳକଣ୍ଟକ ହେଇପାରିବ। ଆଉ ଯୋଉମାନେ ନର୍ମାଲ ବି ବହୁତ ଲୋକ କୁନ୍ଥେଇକି ଝାଡା କରନ୍ତି, ସେମାନଙ୍କୁ ଲାଗେ ବହୁତ କୁନ୍ଥେଇ ଦେଲେ ତାଙ୍କ ପେଟ ପୁରା ସଫା ହେଇଯିବ, ପୁରା ହାଲକା ହେଇଯିବେ, ତାଙ୍କ ପେଟରୁ ଝାଡା କ୍ଲିୟର ହେଇଗଲେ ତାଙ୍କର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏଇଟା ଗୋଟେ ବହୁତ କମନ ମିସନୋମର ଲୋକମାନଙ୍କର ଯେ କୁନ୍ଥେଇକିରି ଝାଡା ଗଲେ ପେଟ ସଫା ହେଇଯିବ। ବହୁତ କୁନ୍ଥେଇଲେ ଝାଡା ରାସ୍ତା ଉପରେ ବହୁତ ପ୍ରେସର ପଡେ, ସେଥିପାଇଁ ଗୋଟେ ଫାଟ ତିଆରି ହୁଏ ଝାଡା ରାସ୍ତାରେ, ଯୋଉଟା କି ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ପ୍ରୋବ୍ଲେମ କରାଏ ପେସେଣ୍ଟକୁ। ସବୁବେଳେ ପେସେଣ୍ଟକୁ ଝାଡା ଗଲାବେଳେ ପେନ୍ ହବ, ବେଳେ ବେଳେ ବ୍ଲିଡିଂ ହୁଏ, ବେଳେ ବେଳେ ଲାଳ ତିଆରି ହବ, ଆଉ ପେସେଣ୍ଟ ବହୁତ ଡିଷ୍ଟ୍ରେସରେ ଥାଆନ୍ତି, ବହୁତ ମେଣ୍ଟାଲ ଡିସ୍କମ୍ଫର୍ଟରେ ଥାଆନ୍ତି। ଯୋଉମାନଙ୍କର କୋଷ୍ଠକାଠିନ୍ୟ ଛାଡିକିରି ବି କିଛି ଅଲଗା ଲୋକମାନଙ୍କର ବି ହୁଏ, ଯୋଉମାନଙ୍କର sexual transmitted disease, syphilis, HIV, ଏମାନଙ୍କର ବି ମଳକଣ୍ଟକ ହେଇପାରିବ। ଇନଫ୍ଲାମେଟୋରୀ ବାଉଲ ଡିଜିଜ, ଯୋଉମାନଙ୍କର ପେଟରେ ଘା ହୁଏ, ସେମାନଙ୍କର ବି କ୍ରୋନ୍ସ ଡିଜିଜ, ଯୋଉଟାକୁ ଆମେ କ୍ରୋନ୍ସ ଡିଜିଜ କହୁଛୁ, ସେମାନଙ୍କର ବି ହେଇପାରିବ। କିମ୍ବା ଯୋଉମାନେ ସବୁ କୌଣସି ପୁରୁଷ ପୁରୁଷ ସାଙ୍ଗରେ ସହବାସ କରନ୍ତି, ଆନାଲ ଇଣ୍ଟରକୋର୍ସ, ଏମାନଙ୍କର ବି ଝାଡା ରାସ୍ତାରେ ଗୋଟେ ଫାଟ ତିଆରି ହୁଏ, ଯୋଉ ଫାଟ ବହୁ ଆଗକୁ ଯାଇକରି ସେମାନଙ୍କୁ ବହୁତ ପ୍ରୋବ୍ଲେମ କରାଏ। ମଳକଣ୍ଟକ ଦୁଇଟି ଟାଇପର, ଗୋଟେ ହେଲା ଆକ୍ୟୁଟ, ଗୋଟେ ହେଲା କ୍ରୋନିକ। ଆକ୍ୟୁଟ ମାନେ ଯଦି ଷ୍ଟାର୍ଟିଂ ହେଲା ଗୋଟେ ଲୋକର, ସେତେବେଳେ ବହୁତ ପେନ୍ ହବ ପେସେଣ୍ଟର। କାହିଁକି ମଳକଣ୍ଟକରେ ଏତିକି ପେନ୍ ହୁଏ? ଦେଖନ୍ତୁ, ଝାଡା ରାସ୍ତାର ଲାଷ୍ଟ ପାର୍ଟଟା ଆପଣଙ୍କର ଅନ୍ତନଳୀ ଆଉ ଚର୍ମ ଦିଟାକର ଜଙ୍କସନ ଜାଗାଟା ହେଲା ଆପଣଙ୍କର ଝାଡା ରାସ୍ତା। ତେଣୁ ଯେହେତୁ ଚର୍ମ ସେଠି ଷ୍ଟାର୍ଟ ହଉଛି, ସେଠି ବହୁତ ନର୍ଭ ସପ୍ଲାଏ ବହୁତ ଷ୍ଟ୍ରଙ୍ଗ ଥାଏ, ଟିକେ ଛୋଟିଆ ଫାଟ ହେଲେ ବି ଲୋକଙ୍କୁ ବହୁତ ପେନ୍ ହୁଏ। ଆଉ ଯେହେତୁ ପେନ୍ ହୁଏ, ତ ଝାଡା ରାସ୍ତା ତାର ଯୋଉ ଫିଜିଓଲୋଜିକାଲ ରେସ୍ପନ୍ସରେ ଝାଡା ରାସ୍ତା ବନ୍ଦ ହେଇଯିବ। କାହିଁକି ଝାଡା ରାସ୍ତା ବନ୍ଦ ହେଲେ ତ ବଡିର ମେକାନିଜିମ, ବଡିର ଯୋଉ ପ୍ରୋଟେକ୍ଟିଭ ମେକାନିଜିମ ଅଛି, ସେ କଣ କରିବ, ଚେଷ୍ଟା କରିବ ସେ ଘାକୁ ଶୁଖେଇବା ପାଇଁ। ତ ପେସେଣ୍ଟ କଣ କରନ୍ତି, ତା ସତ୍ତ୍ୱେ ବି ଆହୁରି ତାକୁ କୁନ୍ଥାନ୍ତି। ସୋ ଧୀରେ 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 ବାରମ୍ବାର ବାରମ୍ବାର ଯେତେବେଳେ କୁନ୍ଥେଇ ଚାଲିବେ, ସେ ଛୋଟିଆ ଫାଟ ଯୋଉଟା କି ଖାଲି ସୁପରଫିସିଆଲ ଥାଏ, ଖାଲି ଚର୍ମରେ ଥାଏ, ସେ ଧୀରେ ଧୀରେ ଡିପ୍ ହେଇଯିବ, ଭିତରକୁ ପଶି ପଶି ଯିବ। ତା ଭିତରେ ଯୋଉ ସ୍ପିଙ୍କ୍ଟର ଥାଏ, ଯୋଉଟା ଭାଲ୍ଭ ଭଳିଆ ଗୋଟେ ଜିନିଷ ଥାଏ, ଯୋଉଟା କି ଝାଡାକୁ ଅଟକେଇକି ରଖେ, ସେଟା ଜାଗାରେ ଝାଡା ଲାଗିଲେ ଆମେ ଅଟକେଇ ପାରୁଛୁ, କାହିଁକିନା ସେ ସ୍ପିଙ୍କ୍ଟର ପାଇଁ। ସେ ଯେତେବେଳେ ମଳକଣ୍ଟକ ବଢି ବଢି ଭିତରକୁ ଯିବ, ସେ ସ୍ପିଙ୍କ୍ଟରକୁ ଧୀରେ ଧୀରେ ଇନଭଲ୍ଭ କରି କରି ଯିବ। ଯେତେବେଳେ ସ୍ପିଙ୍କ୍ଟର ଇନଭଲ୍ଭ ହେଇଗଲା, ଡିପ୍ ହେଇଗଲା, ସେଟା କ୍ରୋନିକ ଆନାଲ ଫିସର ହେଇଯିବ। ଯୋଉଟା ଝାଡା ରାସ୍ତାରେ ପେନ୍ ହବାଟା ମଳକଣ୍ଟକର ମୁଖ୍ୟ ଲକ୍ଷଣ। ଆଉ କଣ କଣ ସିମ୍ପଟମ? ବେଳେ ବେଳେ ଝାଡାରେ ରକ୍ତ ପଡିପାରେ। ଯେତେବେଳେ କୁନ୍ଥେଇ ଦେବେ ସେ ଘା ଫାଟିଯିବ, ସେ ଫାଟିବା ଦ୍ଵାରା ତାର ବ୍ଲିଡିଂ ଷ୍ଟାର୍ଟ ହେଇଯିବ। ତେଣୁ ସେଥିପାଇଁ ବହୁତ ଲୋକ ଯେତେ ପର୍ଯ୍ୟନ୍ତ ପେନ୍ ହଉଥାଏ ସେତେବେଳେ ଆସନ୍ତିନି ହସ୍ପିଟାଲ, ଯେତେବେଳେ ବ୍ଲିଡିଂ ଷ୍ଟାର୍ଟ ହୁଏ ସେତେବେଳେ ହସ୍ପିଟାଲକୁ ଆସନ୍ତି। ଆଉ ବେଳେ ବେଳେ ଯେତେବେଳେ ଘା ଟିକେ ଶୁଖି ଆସିବ, ଯେତେବେଳେ ବହୁତ କୁଣ୍ଡେଇ ହୁଏ ପେସେଣ୍ଟ, ଯେତେବେଳେ ତାଙ୍କୁ ଲାଗିବ ବହୁତ ବହୁତ ସିଭିୟର କୁଣ୍ଡେଇ ହଉଛି, ତାଙ୍କୁ ସମ୍ଭାଳି ହଉନି, ସେଇଟା ବି ଗୋଟେ କୁଣ୍ଡେଇବା ବି ଗୋଟେ ଝାଡା ରାସ୍ତାରେ କୁଣ୍ଡେଇବା ବି ଗୋଟେ ମଳକଣ୍ଟକର ଲକ୍ଷଣ। ଆଉ ବେଳେ ବେଳେ କିଛି ଭିତରେ ଯଦି କିଛି ପ୍ରୋବ୍ଲେମ ଥିବ, ଯେମିତି କହିଲି କ୍ରୋନ୍ସ ଡିଜିଜରେ ଯଦି ଫିସର ହେଲା, ସେତେବେଳେ ଝାଡା ପତଳା ହେଇପାରେ କିମ୍ବା ପେନ୍, ପେଟ ଭିତରେ ପେନ୍ ହେଇପାରେ। ଏସବୁ ସେକେଣ୍ଡାରୀ ଫିସର ଯୋଉଟା ଆମେ କହୁଛୁ, ମଳକଣ୍ଟକ ଛାଡିକିରି ଅଲଗା କିଛି ରୋଗ ପାଇଁ ଯଦି ଝାଡା ରାସ୍ତାରେ ଫାଟ ତିଆରି ହଉଛି, ସେ ରୋଗର ସିମ୍ପଟମ ବି ମଳକଣ୍ଟକ ସାଙ୍ଗରେ ରହିପାରେ। ମଳକଣ୍ଟକ ଗୋଟେ ଏମିତି ରୋଗ ନୁହଁ ଯେ ଯୋଉଟା କି ବହୁତ ହଇରାଣ କରିବ କେବଳ ପେସେଣ୍ଟକୁ। ଝାଡା ଗଲାବେଳେ ବହୁତ ପେନ୍ ହଉଥିବ, ପେସେଣ୍ଟକୁ ବହୁତ ଡିସ୍କମ୍ଫର୍ଟ ହବ, ତେଣୁ ପେସେଣ୍ଟ ଝାଡା ଯିବା ବନ୍ଦ କରିଦିଏ, କନଷ୍ଟିପେସନ ଆହୁରି ବଢି ବଢି ଚାଲିବ। ତ ମଳକଣ୍ଟକ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ମଳକଣ୍ଟକ ଯଦି ଇନିସିଆଲ ଷ୍ଟେଜରେ ଅଛି, ଷ୍ଟାର୍ଟିଂ ଷ୍ଟେଜରେ ଅଛି, ସେ ଖାଲି ଛୋଟ ଫାଟ ସୁପରଫିସିଆଲ ସ୍କିନ୍ ମ୍ୟୁକୋସ୍ ଲେୟରରେ ରହିଯାଏ। ଯଦି ଆପଣ ମଳକଣ୍ଟକକୁ ଚିକିତ୍ସା ଠିକ ସେ ନ କଲେ, ଯଦି ମଳକଣ୍ଟକ ଥିବା ସତ୍ତ୍ୱେ ବି ଆପଣ ସେମିତି ଝାଡା କୁନ୍ଥେଇକି ଗଲେ, ସେ ଧୀରେ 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 ଡିପ୍ ହେଇକିରି ଆପଣଙ୍କର ଝାଡା ରାସ୍ତାରେ ଯୋଉ ସ୍ପିଙ୍କ୍ଟର ଥାଏ, ଇଣ୍ଟରନାଲ ଆନାଲ ସ୍ପିଙ୍କ୍ଟର, ତାକୁ ଇନଭଲ୍ଭ କରିବ। ସୋ that ଆପଣଙ୍କର କଣ ହୁଏ ନା, ସ୍ପିଙ୍କ୍ଟରଟା ସବୁବେଳେ ଟାଇଟ୍ ହେଇକି ରହିବ ଆଉ ଝାଡା ହବ ନାହିଁ। ଆଉ ବେଳେ ବେଳେ ସ୍ପିଙ୍କ୍ଟର ଯଦି ବେଶୀ ଇନଭଲ୍ଭ ହେଲା, ସେତେବେଳେ ବେଳେ ଫିସ୍ଚୁଲା ହୁଏ, ମାନେ ଯୋଉଟା କି ଆପଣଙ୍କର ପସ୍ ତିଆରି ହବ, ଯୋଉଟା କି ଆପଣଙ୍କ ଭିତରୁ ଝାଡା ଅନ୍ତନଳୀ ଭିତରୁ ଆସି ସ୍କିନରେ ଗୋଟେ କନେକ୍ସନ ହେଇଯିବ, ତାକୁ ଆନାଲ ଫିସ୍ଚୁଲା କୁହନ୍ତି, ଯୋଉଟା କି ବହୁତ ପ୍ରୋବ୍ଲେମ କରିବ। ଏଇଟା ବହୁତ ରିକରେଣ୍ଟ ହବ ଆଉ ସବୁବେଳେ ତାର ଝାଡା ରାସ୍ତାରେ ପୂଜ ଆସୁଥିବ। ଅଦରୱାଇଜ ଆନାଲ ଫିସରର ସେମିତି କିଛି ମେଜର କମ୍ପ୍ଲିକେସନ ନାହିଁ। ଆଉ ଯଦି କିଛି ଅଲଗା ରୋଗ ପାଇଁ ଆନାଲ ଫିସର ହଉଛି, ଯେମିତି ମଳକଣ୍ଟକ ହଉଛି, ଅଲଗା ରୋଗ ଆପଣ ଯେମିତି ମୁଁ ଯେମିତି କହିଲି କୋଉ କୋଉ ଅଲଗା ରୋଗରେ ମଳକଣ୍ଟକ ହେଇପାରେ, ସେ ରୋଗକୁ ଯଦି ଆପଣ ଡକ୍ଟରକୁ ନ ଦେଖେଇ ଚିହ୍ନଟ ନ କରିଛନ୍ତି, ତାହେଲେ ସେ ରୋଗ ଆପଣଙ୍କୁ ବହୁତ ବଡ ଅସୁବିଧାରେ ହେଇପାରେ। ସେଥିପାଇଁ ମଳକଣ୍ଟକ ହେଲେ ଆପଣ ତୁରନ୍ତ ଡାକ୍ତରକୁ ଦେଖାନ୍ତୁ ଆଉ ତାର ପ୍ରପର ଚିକିତ୍ସା କଲେ ବହୁତ ଅଂଶରେ ମଳକଣ୍ଟକର ସିମ୍ପଟମ୍ସ କମିଯିବ। ସେଥିପାଇଁ ଆପଣଙ୍କୁ ଡାକ୍ତର ଚିକିତ୍ସା ବହୁତ ଏର୍ଲି ଦରକାର। ମଳକଣ୍ଟକ ଯେତେବେଳେ ଆକ୍ୟୁଟ ଷ୍ଟେଜରେ ଥାଏ, ସେତେବେଳେ ତ ପେସେଣ୍ଟ ଆଲାଉ କରନ୍ତିନି କିଛି କରିବା ପାଇଁ। ଆମେ ଗୋଟେ ଫାର୍ଷ୍ଟ ଜିନିଷ ହେଲା ଗୋଟେ ଝାଡା ରାସ୍ତାରେ ଦେଖୁ ପ୍ରୋକ୍ଟୋସ୍କୋପି କରିକିରି, ଗୋଟେ ପ୍ରୋକ୍ଟୋସ୍କୋପ ଅଛି, ସେଥିରେ ଆମେ ଦେଖୁ ଯେ ମଳକଣ୍ଟକ ଅଛି ନା ନାହିଁ। ଯଦି ଦରକାର ପଡିଲେ ଆମେ କଲୋନୋସ୍କୋପି ଅର ସିଗ୍ମୋଡୋସ୍କୋପି, ଯୋଉଟା କି ଗୋଟେ କ୍ୟାମେରା ଦେଇକିରି ଏଣ୍ଡୋସ୍କୋପରେ ଆମେ ଭିତରେ ଦେଖୁ ଯେ କିଛି ଅଛି ନା ନାହିଁ, ଯଦି ଅଛି କୋଉ ଜାଗାରେ ଅଛି, କିଛି ଏଇଟା ପ୍ରାଇମେରୀ ମଳକଣ୍ଟକ ଯୋଉଟା କି ଖାଲି ଝାଡା ପାଇଁ ହେଇଛି, କନଷ୍ଟିପେସନ ପାଇଁ ହେଇଛି ନା ଆଉ କିଛି ବଡ ରୋଗ ପାଇଁ ହେଇଛି, ସେସବୁ ଜାଣିବା ନିହାତି ଦରକାର। ତା ସହିତ ଆପଣଙ୍କର ପେସେଣ୍ଟକୁ କିଛି ବ୍ଲଡ ଟେଷ୍ଟ କରିବାକୁ ପଡିପାରେ, ଯେମିତି କିଛି ଅଲଗା ରୋଗ, ଡାଇବେଟିସ୍ କି ଅଲଗା କିଛି ରୋଗ ଅଛି ନା ନାହିଁ, ସେଥିପାଇଁ ଏସବୁ ବ୍ଲଡ ଟେଷ୍ଟ କରିବାକୁ ପଡେ। ଅଦରୱାଇଜ ଖାଲି ପ୍ରୋକ୍ଟୋସ୍କୋପି, ସିଗ୍ମୋଡୋସ୍କୋପିରେ ଆପଣ ଜାଣିପାରିବେ ପେସେଣ୍ଟର ମଳକଣ୍ଟକ ଅଛି ନା ନାହିଁ। ମଳକଣ୍ଟକ ଯେହେତୁ ଗୋଟେ ବହୁତ ବଡ ରୋଗ ନୁହେଁ, ଯେତେବେଳେ ମଳକଣ୍ଟକର ସମସ୍ୟା ନେଇ କୌଣସି ପେସେଣ୍ଟ ଆସନ୍ତି, ସେତେବେଳେ ଆମେ ତିନି ପ୍ରକାର ପଦ୍ଧତି ତାଙ୍କୁ କହୁ। ଫାର୍ଷ୍ଟ ହେଲା ଲାଇଫଷ୍ଟାଇଲ ଇଣ୍ଟରଭେନସନ, ତାପରେ ମେଡିକାଲ ଥେରାପି ଯୋଉଟା କି ମେଡିସିନ ଦ୍ଵାରା ହୁଏ, ଆଉ ଯଦି ସେଥିରେ କଣ୍ଟ୍ରୋଲ ହଉନି ତାହେଲେ ଆମେ ପେସେଣ୍ଟକୁ ସର୍ଜରୀ ପାଇଁ ପଠାଉ। ଫାର୍ଷ୍ଟ ହେଲା ଲାଇଫଷ୍ଟାଇଲ ଇଣ୍ଟରଭେନସନ, କାହିଁକି ନା ମଳକଣ୍ଟକ ଯେହେତୁ ପେସେଣ୍ଟଙ୍କର କନଷ୍ଟିପେସନ ଯୋଗୁଁ ହୁଏ, ସେଥିପାଇଁ ମଳକଣ୍ଟକ ପାଇଁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ଲାଇଫଷ୍ଟାଇଲ ଇଣ୍ଟରଭେନସନ। କଣ କଣ ଲାଇଫଷ୍ଟାଇଲ ଇଣ୍ଟରଭେନସନ? ଫାର୍ଷ୍ଟ ହେଲା ଏକ୍ସରସାଇଜ। ଆପଣଙ୍କୁ ଡେଲି ଏକ୍ସରସାଇଜ କରିବାକୁ ପଡିବ, 45 ମିନିଟ ସବୁଦିନ ଏକ୍ସରସାଇଜ କରନ୍ତୁ। କାହିଁକି ଏକ୍ସରସାଇଜ କଲେ ଆପଣଙ୍କର ରକ୍ତ ସଞ୍ଚାଳନ, ଯୋଉଟା ଫିସର, ଯୋଉ ଫାଟ ତିଆରି ହେଇଛି ସେଠି ରକ୍ତ ସଞ୍ଚାଳନ କମି ଯାଇଥାଏ, ସେ ରକ୍ତ ସଞ୍ଚାଳନ ବଢିଲେ ସେ ଫାଟଟା ଜଲ୍ଦି ଶୁଖିବ। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଡାଏଟ। ଡାଏଟରେ ଆପଣଙ୍କୁ ବହୁତ ଭେଜିଟେବୁଲ୍ସ, ଫ୍ରୁଟ୍ସ ଖାଇବାକୁ ପଡିବ, କାହିଁକିନା ଭେଜିଟେବୁଲ ଫ୍ରୁଟ୍ସରେ ବହୁତ ଫାଇବର ଥାଏ। ଫାଇବର ଦ୍ଵାରା ଆପଣଙ୍କର କନଷ୍ଟିପେସନକୁ ଟିକେ ରିଲିଫ ମିଳିବ, ଆପଣଙ୍କ ଝାଡା ଠିକ ହବ, ସୋ that ଆପଣ ଆନାଲ ଫିସର ମଳକଣ୍ଟକକୁ ଆପଣଙ୍କର ଶୁଖେଇ ପାରିବେ। ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ପ୍ଲେଣ୍ଟି ଅଫ ପାଣି ସଫିସିଏଣ୍ଟ ପିଅନ୍ତୁ, କାହିଁକି ନା ପାଣି ଗୋଟେ ଏମିତି ଜିନିଷ ଝାଡା ସାଙ୍ଗରେ ବହୁତ ଆସୋସିଏଟେଡ। ଆପଣ ଯଦି ପାଣି କମ ପିଇବେ ତାହେଲେ ଆପଣଙ୍କର ଝାଡା ଟାଇଟ ହବ। ତେଣୁ ପାଣି ସଫିସିଏଣ୍ଟ ପିଇଲେ ଆପଣଙ୍କର ଝାଡା ଟିକେ ପତଳା ରହିବ, ସୋ that ଆପଣ ମଳକଣ୍ଟକକୁ ଠିକ କରିପାରିବେ। ଯଦି ଆପଣଙ୍କର ଲାଇଫଷ୍ଟାଇଲ ଚେଞ୍ଜେସରେ ଯଦି କଣ୍ଟ୍ରୋଲ ହଉନି, ତାହେଲେ ଆପଣଙ୍କୁ ମେଡିସିନ ପାର୍ଟଟା ଦେଖିବାକୁ ପଡିବ। ଫାର୍ଷ୍ଟ ଜିନିଷ ହେଲା ସିଜ୍ ବାଥ। ସିଜ୍ ବାଥ ମାନେ ଆପଣ ଉଷୁମ ପାଣିରେ ବସନ୍ତୁ, ଉଷୁମ ଗୋଟେ ଟବରେ ଗୋଟେ ଉଷୁମ ପାଣି ନେଇ ଉଷୁମ ପାଣିରେ ପିଚା ବୁଡେଇ ବସନ୍ତୁ। ଉଷୁମ ପାଣି କଣ କରେ, ଆପଣଙ୍କର ଯୋଉଠି ଫାଟ ତିଆରି ହେଇଛି ସେ ଜାଗାର ରକ୍ତ ସଞ୍ଚାଳନକୁ ବଢାଏ, ସୋ that ଫାଟ ଧୀରେ ଧୀରେ ଶୁଖିବାକୁ ସାହାଯ୍ୟ କରିବ। ଯଦି ଆଉ ନେକ୍ସଟ ଜିନିଷ ହେଲା କିଛିଟା ଡକ୍ଟର କିଛିଟା ଆପଣଙ୍କୁ ଏମିତି ମେଡିସିନ ଦେବେ ଯାହାଦ୍ୱାରା ଆପଣଙ୍କର ଝାଡା ଟିକେ ପତଳା ହବ ଆଉ ଆପଣଙ୍କୁ ବେଶୀ କୁନ୍ଥେଇବାକୁ, ଷ୍ଟ୍ରେନିଂ କରିବାକୁ ପଡିବନି। ଏହା ଦ୍ୱାରା ବି ଆପଣଙ୍କର ମଳକଣ୍ଟକର ଯୋଉ ଫାଟ ଥାଏ ସେଟା ଶୁଖି ଶୁଖି ଆସିବ। ଆଉ କିଛି ମଲମ ବି ଆପ୍ଲାଏ କରିବାକୁ ପଡିପାରେ, ଯୋଉଟା କି ଆପଣଙ୍କୁ ମଳକଣ୍ଟକ ଶୁଖେଇବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣଙ୍କର ମେଡିସିନ ଆଉ ଲାଇଫଷ୍ଟାଇଲ ଚେଞ୍ଜେସରେ ତଥାପି ମଳକଣ୍ଟକର ପ୍ରୋବ୍ଲେମ ଆପଣଙ୍କୁ ସଲ୍ଭ ହଉନି, ତାହେଲେ ଆପଣଙ୍କୁ ସର୍ଜରୀ ଦରକାର ପଡିପାରେ, ଯୋଉଥିରେ ସେମାନେ ସ୍ପିଙ୍କ୍ଟରକୁ ଲୁଜ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ମଳକଣ୍ଟକର ସମସ୍ୟା ଦୂରେଇ ଯିବ। ସୋ ଏଇ ସବୁ ଚିକିତ୍ସା ପଦ୍ଧତି ମଳକଣ୍ଟକରେ ଡକ୍ଟର ଆପଣଙ୍କୁ ସଜେଷ୍ଟ କରିବେ। ତେଣୁକରି ଆଉ ଗୋଟେ ଜିନିଷ ମୁଁ କହୁଛି, ମଳକଣ୍ଟକ କୌଣସି ଭୟଙ୍କର ରୋଗ ନୁହଁ। ଲୋକଙ୍କର ବହୁତ ଡର ଥାଏ ମଳକଣ୍ଟକ ପାଇଁ। ଲୋକ ଭାବନ୍ତି ମଳକଣ୍ଟକ ବହୁତ ଦିନ ରହିଗଲେ କ୍ୟାନ୍ସର ହେଇଯିବ, ଲୋକ ତାଙ୍କ ଲାଇଫ ବହୁତ ଖରାପ ହେଇଯିବ। ସେମିତି କିଛି ନାହିଁ। ବେଶୀ ଟେନସନ ନିଅନ୍ତୁ ନାହିଁ, କୁଲ ରୁହନ୍ତୁ, ଲାଇଫଷ୍ଟାଇଲ ଠିକ ରଖନ୍ତୁ, ମେନ୍ ଜିନିଷ ହେଲା, ଯେମିତି ୟା ପୂର୍ବରୁ ମୁଁ କିନ୍ତୁ କହିଛି, ମଳକଣ୍ଟକର କିଛିଟା କାରଣ ଥାଏ ଯୋଉଟା କି କିଛିଟା ବଡ ରୋଗକୁ ବି ଇଙ୍ଗିତ କରାଏ। ସେଥିପାଇଁ ଆପଣ ଡକ୍ଟରକୁ ଦେଖେଇକିରି ଠିକ ଡାଇଗ୍ନୋସିସ୍ କରାନ୍ତୁ। ଟ୍ରିଟମେଣ୍ଟ ଆପଣଙ୍କୁ ବହୁତ କିଛି ଡିଫିକଲ୍ଟ ନାହିଁ। ଏ ରୋଗରେ ଆପଣ ନିହାତି ଆପଣଙ୍କୁ ଚିକିତ୍ସା ଦ୍ୱାରା ଆପଣ ଆରାମ ପାଇବେ। ସର୍ଜରୀ ହେଉଛି ଲାଷ୍ଟ ଅପସନ। ଆପଣ ଆଗ ଟ୍ରାଏ କରିବା କଥା ଲାଇଫଷ୍ଟାଇଲ ଆଉ ମେଡିସିନ, ଆପଣଙ୍କର ମେଡିକାଲ ମ୍ୟାନେଜମେଣ୍ଟରେ ପେସେଣ୍ଟକୁ ଠିକ କରିବା ପାଇଁ। ଯଦି ଏଥିରେ କଣ୍ଟ୍ରୋଲ ନ ହୁଏ, ସର୍ଜରୀ କରାଯାଏ। ଯୋଉମାନଙ୍କର ବହୁତ ଟାଇଟ୍ ସ୍ଫିଙ୍କ୍ଟର ଥାଏ, ଯେତେ ଔଷଧ ଦେଲେ ବି ପେସେଣ୍ଟଙ୍କର ଠିକ ହୁଏନି, ପେସେଣ୍ଟ ପରସିଷ୍ଟେଣ୍ଟ ସିମ୍ପଟମ କହୁଥିବ, ଆଉ ଯୋଉ ଲୋକକୁ ଝାଡା ଗଲାବେଳେ ଏତେ ପେନ୍ ହବ, ଏତେ ଯେମିତି ପେନ୍ ଟା ଏମିତି ହବ ଯେମିତି କି ଗୋଟେ କଟା କାଚରେ କେମିତି କାଟି ଚାଲିଛି କିମ୍ବା କିଛି ଗୋଟେ ଛୁରୀ ଖୋବି ଚାଲିଛି, ତ ସେମିତି ଯଦି ପେନ୍ ହଉଥିବ, ମେଡିସିନ ଠିକ ହଉନି, ସେଠି ସର୍ଜରୀ ନିହାତି ଦରକାର। କିନ୍ତୁ ଯଦି ଲୋକର ମେଡିସିନ ଆଉ ଲାଇଫଷ୍ଟାଇଲରେ ଠିକ ହେଇଯାଉଛି, ସେଠି ସର୍ଜରୀ ଦରକାର ନ ପଡିପାରେ। ମଳକଣ୍ଟକ ଯଦି ଜଣେ ସର୍ଜରୀ କରୁଛି, ତା ମାନେ ନୁହଁ ଯେ ତା ଜୀବନ ସାରା ଆଉ ମଳକଣ୍ଟକ ହବନି, କିନ୍ତୁ ଚାନ୍ସେସ୍ ବହୁତ କମିଯାଏ। ଦେଖନ୍ତୁ, ମଳକଣ୍ଟକ ସର୍ଜରୀ କଲା ପରେ ବି ଜୀବନଶୈଳୀ, ଖାଦ୍ୟ, ଏକ୍ସରସାଇଜ, ପ୍ରପର ରେଷ୍ଟ, ପାଣି ସଫିସିଏଣ୍ଟ ପିଇବା, ଏଗୁଡାକ ମେଣ୍ଟେନ କରିବା ଦରକାର। କାହିଁକି ନା ଆପଣ ଯଦି ଖାଦ୍ୟରେ ଠିକ ସେ ଭେଜିଟେବୁଲ୍ସ, ଫ୍ରୁଟ୍ସ ନ ଖାଉଛନ୍ତି, ହେଲ୍ଦି ଜିନିଷ ନ ଖାଉଛନ୍ତି, ବେଶୀ ଜଙ୍କ ଫୁଡ, ସ୍ପାଇସି ଫୁଡ ଖାଉଛନ୍ତି, ତାହେଲେ ଆପଣଙ୍କୁ କନଷ୍ଟିପେସନ ପ୍ରୋବ୍ଲେମଟା କେବେ ଠିକ ହବନି। ଆଉ ଯେତେ ଦିନ ଯାଏ ଆପଣଙ୍କ କନଷ୍ଟିପେସନ ଅଛି, ମଳକଣ୍ଟକ ଆପଣ ସାଙ୍ଗରେ ରହିବ। କାରଣ କନଷ୍ଟିପେସନ, ମଳକଣ୍ଟକ ଦି ଜଣ ଯାକ ସାଙ୍ଗରେ ଥାଆନ୍ତି। ଗୋଟେ ରୋଗ ହେଲେ ଆଉ ଗୋଟେ ବାହାରିବ। ଯେପର୍ଯ୍ୟନ୍ତ ଆପଣ କନଷ୍ଟିପେସନକୁ ଠିକ କରିନାହାନ୍ତି, ମଳକଣ୍ଟକ ସର୍ଜରୀ କଲେ ବି ଆପଣଙ୍କର ଏଇ ଜିନିଷରୁ ମୁକ୍ତି ପାଇବେ ନାହିଁ। ତେଣୁ ଫାର୍ଷ୍ଟ ଜିନିଷ ହେଲା କନଷ୍ଟିପେସନକୁ ରିଲିଫ କରିବା ନିହାତି ଦରକାର। ଖାଦ୍ୟ ଠିକ ଟାଇମରେ ଖାଆନ୍ତୁ, ବହୁତ ଗୁଡାଏ ଭେଜିଟେବୁଲ, ଫ୍ରୁଟ୍ସ ଖାଆନ୍ତୁ, ଆନଜାଇଟି ଏତେ ନିଅନ୍ତୁନି, ପ୍ରପର ରେଷ୍ଟ ନିଅନ୍ତୁ, ପାଣି ବହୁତ ସାରା ପିଅନ୍ତୁ। ଆଉ ଆପଣଙ୍କୁ ଯଦି ଆପଣଙ୍କୁ କେବେ ଲାଗୁଛି ଆପଣଙ୍କ ସିମ୍ପଟମ ବହୁତ ବଢିଯାଇଛି, ତାହେଲେ ଡାକ୍ତରର ପରାମର୍ଶ ନିଅନ୍ତୁ। ଯୋଉମାନଙ୍କର ଫାର୍ଷ୍ଟ ଜିନିଷ ହେଲା କନଷ୍ଟିପେସନ ଅଛି, ଯୋଉମାନଙ୍କର ଫାଷ୍ଟରୁ କନଷ୍ଟିପେସନ ଅଛି, ସେମାନଙ୍କୁ ବେଶୀ କସିୟସ୍ ହେବା କଥା ମଳକଣ୍ଟକ ନ କରିବା ପାଇଁ। କାହିଁକି ନା ଥରେ ହେଇଗଲେ ତାକୁ ଠିକ କରିବା ଟିକେ କଷ୍ଟ ହୁଏ। ଯେମିତି ସବୁବେଳେ prevention is better than cure. ଆପଣଙ୍କୁ ରୋଗକୁ ପ୍ରିଭେଣ୍ଟ କରିବା ନିହାତି ଦରକାର। ଯୋଉମାନଙ୍କର କନଷ୍ଟିପେସନ ଅଛି, ମୁଁ କହିବି ଯେ ସେମାନେ ଫାର୍ଷ୍ଟ ଜିନିଷ ହେଲା କୁନ୍ଥାନ୍ତୁ ନାହିଁ। ଯଦି ଆପଣଙ୍କର ଝାଡା କଷ୍ଟ ହଉଛି, ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, କିଛି ଔଷଧ ନିଅନ୍ତୁ ଝାଡାକୁ ପତଳା କରିବା ପାଇଁ। ପ୍ଲସ୍ ଆପଣ ଖାଦ୍ୟ ଏମିତି ଖାଆନ୍ତୁ ଯୋଉଟା କି ଆପଣଙ୍କର rich in vegetables and fruits। ବେଶୀ ପନିପରିବା ଆଉ ସବୁଜ ପନିପରିବା ଆଉ ତାଜା ଫଳ ଆପଣ ନିହାତି ଖାଇବା ଦରକାର ସବୁଦିନ। କୌଣସି ଜଙ୍କ ଫୁଡସ୍, ସ୍ପାଇସି ଫୁଡ, ଯୋଉଥିରେ ବେଶୀ ଗ୍ୟାସ୍ ତିଆରି ହବ, ଯୋଉଟା କି ବେଶୀ ପ୍ରେସର ଦେବାକୁ ପଡିବ ଝାଡା ରାସ୍ତାରେ, ସେମିତି ଖାଦ୍ୟ ଖାଇବା କଥା ନୁହଁ। ଯେମିତି ଆପଣଙ୍କର ମସଲା ଜର୍ଜରିତ ଖାଦ୍ୟ, ପିଜା, ବର୍ଗର, ଆପଣଙ୍କର ବହୁତ ବହୁତ ହେଭି ଖାଦ୍ୟ, ଏସବୁ ଆଭଏଡ କରିବା ନିହାତି ଦରକାର। ପାଣି ସଫିସିଏଣ୍ଟ ପିଇବା ନିହାତି ଦରକାର, କାରଣ ହାଇଡ୍ରେସନ ମେଣ୍ଟେନ କଲେ ଆପଣଙ୍କର କନଷ୍ଟିପେସନ ବି ରିଲିଭ ହବ, ପ୍ଲସ୍ ଆପଣଙ୍କର ଫିସର ପ୍ରୋବ୍ଲେମ ବହୁତ ଅଂଶରେ କମିଯିବ। ଆଉ ମେଣ୍ଟାଲ କୁଲନେସ୍ ବି ବହୁତ ଦରକାର। ଲୋକ ଭାବନ୍ତି ବହୁତ ଏତେ ଆନଜାଇଟି ତାଙ୍କ ମାଇଣ୍ଡରେ ଥାଏ, ବହୁତ ଟେନସନ ଥାଏ, ସେମାନେ ବହୁତ ସମୟ ବସିକରି କୁନ୍ଥେଇବାକୁ ଚେଷ୍ଟା କରନ୍ତି। ତ ସେମାନେ ଭାବନ୍ତି କୁନ୍ଥେଇ ଦେଲେ ତାଙ୍କ ଝାଡା କ୍ଲିୟର ହେଇଯିବ, ତାଙ୍କ ସବୁ ପ୍ରୋବ୍ଲେମ ସର୍ଟ ଆଉଟ ହେଇଯିବ। ତ ଏଇ ସବୁ ପ୍ରୋବ୍ଲେମ୍ସକୁ ଆପଣ ଯଦି ଛୋଟ ଛୋଟ ଜିନିଷକୁ ଯଦି ଆପଣ ଠିକ ସେ ଆଡ୍ରେସ କରିବେ, ତାହେଲେ ଆପଣଙ୍କର ମଳକଣ୍ଟକ ହବାର ଚାନ୍ସେସ୍ ବହୁତ କମ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।